ରାଜ୍ୟ ସରକାରଙ୍କ ସହ ବୈଠକ ହେଲା ବିଫଳ। ନିଜ ଜିଦ୍ରେ ଅଟଳ ଅଙ୍ଗନବାଡି କର୍ମୀ। 3 ଦିନ ହେଲା ଚାଲିଛି ଆନ୍ଦୋଳନ। ଗତକାଲି ରାଜଧାନୀରେ ଗର୍ଜନ କରିଥିଲେ 50,000 ଅଙ୍ଗନବାଡି କର୍ମୀ। ମମତା ଯୋଜନା, କିଶୋରୀ ବାଳିକା ଯୋଜନା, ପରିପୂରକ ଖାଦ୍ୟ ଯୋଜନା, ଟିକାକରଣ, ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ, ଗାଁ କଲ୍ୟାଣ ସମିତି, ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ହରିଶ୍ଚନ୍ଦ୍ର ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଚିହ୍ନଟ, ଭିନ୍ନକ୍ଷମ ଚିହ୍ନଟ ଭଳି ସରକାରଙ୍କ ଗଣ୍ଡା ଗଣ୍ଡା ଯୋଜନାକୁ ସଫଳ କରୁଛନ୍ତି ଅଙ୍ଗନବାଡି କର୍ମୀ। ହେଲେ ସେମାନେ ଆଜି ଅବହେଳିତ। ନା ମିଳୁଛି ସଠିକ୍ ପାରିଶ୍ରମିକ, ନା ମିଳୁଛି ସରକାରୀ ସୁବିଧା। ପିଲାଙ୍କୁ ଘରୁ ଡାକି ନେଇ ପାଠ ପଢ଼ାଇବା ଠାରୁ ଆରମ୍ଭ କରି ତାଙ୍କୁ ପୁଷ୍ଟିକର ଖାଦ୍ୟ ଖୁଆଇବା, ତାଙ୍କର ଯତ୍ନ ନେବା କାର୍ଯ୍ୟ ବି ପ୍ରତିଦିନ ଏମାନେ କରନ୍ତି। ବର୍ଷ ବର୍ଷ କାମ କରିବା ପରେ ଅଙ୍ଗନବାଡି କର୍ମୀଙ୍କୁ ମିଳୁଛି ମାତ୍ର 7500 ଟଙ୍କା। ଆଉ ମିନି ଅଙ୍ଗନବାଡି କର୍ମୀ ପାଉଛନ୍ତି ମାତ୍ର 5500 ଟଙ୍କା ଏବଂ ଆନୁଷଙ୍ଗିକ ସୁବିଧା କିଛି ନାହିଁ। ଯେ ପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ, ରାଜଧାନୀ ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଅଙ୍ଗନବାଡି କର୍ମୀ। ଚରମସୀମା ଟପିଲା ହିଟ୍।